ଇଣ୍ଡିଜ ଟେଷ୍ଟ ସିରିଜରେ ବଦଳିବ ଅଧିନାୟକ, ରୋହିତଙ୍କ ଜାଗା ନେଇପାରନ୍ତି ଏହି ଖେଳାଳି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ପରାଜୟ ପରେ ଟିମ୍ ଇଣ୍ଡିଆ ଏବଂ ଏହାର ପ୍ରଦର୍ଶନ ନେଇ ଆଲୋଚନା ଜୋର ଧରିଛି। ବିଶେଷ କରି ବଡ଼ ଇଭେଣ୍ଟରେ ବାରମ୍ବାର ଫେଲ୍ ମାରିବା ପରେ ଅଧିନାୟକ ରୋହିତ ଶର୍ମାଙ୍କୁ ଖୁବ୍ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ତେବେ ଏହାପରେ ୱେଷ୍ଟଇଣ୍ଡିଜ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ତେଣୁ 12 ଜୁଲାଇରୁ ଆରମ୍ଭ ହେବାକୁ ଥିବା ଏହି ଟେଷ୍ଟ ସିରିଜରେ ବଦଳିପାରେ ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କୁ ହାତରୁ ଖସି ଯାଇପାରେ ଅଧିନାୟକ ପଦ। ତାଙ୍କ ସ୍ଥାନରେ ଆଉ ଜଣେ ଖେଳାଳି ନେତୃତ୍ୱ ନେଇପାରନ୍ତି। ୱେଷ୍ଟଇଣ୍ଡିଜ ବିପକ୍ଷରେ ଦୁଇଟିକିଆ ଟେଷ୍ଟ ସିରିଜରେ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇପାରେ। ତେଣୁ ଦଳରେ ଅନ୍ୟ ଜଣେ ଖେଳାଳିଙ୍କୁ ଅଧିନାୟକ ପଦ ଦେଇପାରେ ଭାରତୀୟ କ୍ରିକେଟ ବୋର୍ଡ। ତେବେ ବର୍ତ୍ତମାନ ଦଳର ଅଧିନାୟକ କିଏ ହେବେ, ସେଥିପାଇଁ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ତାଲିକାରେ ପୁଣି ଥରେ ଦାବିଦାର ପାଲଟିଛନ୍ତି ଟିମ୍ ଇଣ୍ଡିଆକୁ କମବ୍ୟାକ୍ କରୁଥିବା ପୂର୍ବତନ ଉପ ଅଧିନାୟକ ଅଜିଙ୍କ୍ୟ ରାହାଣେ। ପୂର୍ବରୁ ସେ ଦଳର ନେତୃତ୍ୱ ନେଇଥିବା ବେଳେ ଦଳ ଭଲ ପ୍ରଦର୍ଶନ ମଧ୍ୟ କରିଛି।